ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷ 600 ବର୍ଷ ତଳେ ଯେଉଁ କଥାକୁ ଶିଷ୍ୟ ରାମଦାସଙ୍କୁ କହିଥିଲେ, ବାବୁରେ, ଏ କଳିଯୁଗରେ ଏଇସବୁ ଘଟଣା ଘଟିବ। ଅନେକ ମାଳିକା ଭିତରେ ଜାଇଫୁଲ ମାଳିକା ଏକ ସ୍ୱତନ୍ତ୍ର ଗ୍ରନ୍ଥ, ଯେଉଁଥିରେ କଳିର ଆଗତ ଭବିଷ୍ୟତ କଥା କହିବା ସହିତ ଆମ୍ଭମାନଙ୍କ ପାଇଁ ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ ମାଧ୍ୟମ କରି ରଖିଛନ୍ତି ଅନେକ ସଚେତନାର ବାର୍ତ୍ତା ଦେଇଛନ୍ତି, ଅନେକ ଉପଦେଶ। ତାହା ହିଁ ଜାଇଫୁଲ ମାଳିକାର ବଚନ। ଆଉ କହିଛନ୍ତି ଭବିଷ୍ୟତରେ କ'ଣ କ'ଣ ସବୁ ଘଟିବ। ତେଣୁ ତା ଭିତରୁ ମହାପୁରୁଷ ଯେଉଁ କଥା ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ବା ଆଜି ଆମେ ଯେଉଁ ପଦକୁ ନେଇଛେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ନା ଆଗକୁ ଏହା ହିଁ ଘଟିବ। ହେ ସୁଧୀ ସଜ୍ଜନ, ମଣିଷ ଶକ୍ତିହୀନ ହୋଇଯିବ। ଏ କଥା ମହାପୁରୁଷ କହୁଛନ୍ତି ଯେ କଳିଯୁଗରେ ଏଇ ଘଟଣା ସବୁ ଘଟିବ। ଆଉ ମହାପୁରୁଷ ଜାଇଫୁଲ ମାଳିକାରେ ଏଇ କଥା କହୁଛନ୍ତି। କ'ଣ ସେ ପଦ କହିଲେ, କଳିଯୁଗରେ କ'ଣ ହବ? ଶକ୍ତିହୀନ ହେବେ ଜନ, ଶକ୍ତିହୀନ ହେବେ ଜନ,
ଶକ୍ତିହୀନ ହେବେ ଜନ, ଶକ୍ତିହୀନ ହେବେ ଜନ।
ବଳ ବୁଦ୍ଧି ସର୍ବ ହେବ ହରଣ ଲୋ ଜାଇଫୁଲ, ଏହା ଘୋର କଳି କାଳେ ଜାଣ, ଏହା ଘୋର କଳି କାଳେ ଜାଣ,
ଏହା ଘୋର କଳି କାଳେ ଜାଣ, ଏହା ଘୋର କଳି କାଳେ ଜାଣ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇଠି ମହାପୁରୁଷ ଅଚ୍ୟୁତ କଳିର ଆଗତ ଭବିଷ୍ୟତ କହିବାକୁ ଯାଇ କହୁଛନ୍ତି, ବାବୁରେ, ଏ କଳିଯୁଗରେ ମଣିଷ ଶକ୍ତି କ୍ଷଣ ହୋଇଯିବ ବା ଶକ୍ତି ହୀନ ହୋଇଯିବ ମନୁଷ୍ୟ, ଆଉ ବଳ ବୁଦ୍ଧି ମଧ୍ୟ ସବୁ ତାର ହରଣ ହେଇଯିବ। ଆସ୍ତେ ଆସ୍ତେ ଦେଖନ୍ତୁ ଆପଣମାନେ, ଯେଉଁ ଲୋକ ପଥର ଟେକି ଦେଉଥିଲା ସେ କହୁଛି ମୋତେ ଆଉ ବଳ ପାଉନାହିଁ। ଭାବୁଛନ୍ତି କି ବୟସ ବଢ଼ିଲା ପରେ? ନାଇଁ, ଯୁବପିଢ଼ିମାନଙ୍କ ଭିତରେ ଦେଖନ୍ତୁ, ଯେଉଁ ଯୁବପିଢ଼ିମାନେ ଗୋଟେ ଗୋଟେ ଛୁଆ ମଧ୍ୟ କହୁଛନ୍ତି ଗୋଟେ କାମକୁ ପଠଉନ, ସେ କହିବ ନା ମୁଁ ଯାଇପାରୁନି, କାହିଁ ଆମ ବଳ ପାଉନି, ମୁଁ ଯିବିନି। ଇରେ ବଳ କ'ଣ ପାଉନାହିଁ? ଆଗେ ଆମେ ପିଲାମାନେ କେଡ଼େ ଶ୍ରଦ୍ଧାରେ ସବୁ ଧାଉଁଥିଲୁ, ଗୁରୁଜନମାନେ ପଠେଇଲେ। ଏବେ ମନୋବୃତ୍ତି ତ ନାହିଁ, ବଳ ବି ଆଉ ନାହିଁ। ଆଉ ଆସ୍ତେ ଆସ୍ତେ ଲୋକମାନଙ୍କର ବଳ କ୍ଷଣ ହେବ। ଯେଉଁ ଆହାର ଥିଲା ସେ ଆହାର ମଧ୍ୟ ଆସ୍ତେ ଆସ୍ତେ କମିଯିବ, ଖାଦ୍ୟ କମିଯିବ, ଆଉ ବଳ କାହାର ପାଇବ ନାହିଁ। ହେ ସୁଧୀ ସଜ୍ଜନ, ଏ କଥାକୁ ଆପଣ ଲେଖି ରଖନ୍ତୁ। ଆଗର ଯେଉଁ ବଳ ଥିଲା ଆସ୍ତେ ଆସ୍ତେ ବଳ କ୍ଷୟ ହୋଇଯିବ। ମଣିଷ ଖାଲି ବଳ ନୁହଁ, ବୁଦ୍ଧି ମଧ୍ୟ କ୍ଷଣ ହୋଇଯିବ, ମଣିଷ ବୁଦ୍ଧିହୀନ ହୋଇଯିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଶରୀର କ୍ଷଣ ହୋଇଯିବ। ମୋଟା ସୋଟା ଲୋକଟା ଆସ୍ତେ ଆସ୍ତେ ଶରୀର କ୍ଷଣ ହୋଇଯିବ। କିଛି ରୋଗ ନଥିବ ଦେହରେ, କିନ୍ତୁ ଶରୀର କ୍ଷଣ ହୋଇ ଚାଲିବ। ଆଉ ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ଯାହାକୁ ଦେଖିବୁ କହିବ, ସିଏ କହିବ, ତା ପାଟିରୁ ବାହାରିବ ଆଉ ବଳ ପାଉନି ରେ ବାପା। କାହିଁକି ନା ଆଗରୁ ତ ଏତେ ପ୍ରୋଟିନ୍ ପାଉଡ଼ର ସବୁ ବାହାରୁ ନଥିଲା, ଏବେ ହଜାର ହଜାର କମ୍ପାନୀର ଖାଲି ପ୍ରୋଟିନ୍ ପାଉଡ଼ର ବାହାରୁଛି। କାହିଁକି ବାହାରୁଛି ଏତେ ପ୍ରକାର? କାହିଁକି ନା ମଣିଷ ଦୁର୍ବଳ ଅବସ୍ଥାକୁ ଗଲାଣି। କେମିତି ସେ ପ୍ରୋଟିନ୍ ଖାଇବ, ଭିଟାମିନ୍ ଖାଇବ? ଏତେ ଭିଟାମିନ୍ ଆଗରୁ ନଥିଲା, କିନ୍ତୁ ମଣିଷ ବଳଶାଳୀ ଥିଲା। କିନ୍ତୁ ଆସ୍ତେ ଆସ୍ତେ ପ୍ରୋଟିନ୍ ପାଉଡ଼ର ବଢ଼ୁଛି, ସଂଖ୍ୟା କମ୍ପାନୀର ବଢ଼ୁଛି, ଭିଟାମିନ୍ ବଟିକା ବଢ଼ୁଛି, କିନ୍ତୁ ମଣିଷ ଭିତରେ ବଳ ନାହିଁ ବୋଲି ଏତିକ ସିନା ବଢ଼ୁଛି। ହେ ସୁଧୀ ସଜ୍ଜନ, ବଳ କ୍ଷଣ ହେଇଯିବ ମଣିଷର। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି ଏ କଳିଯୁଗ ଭିତରେ ଏ ବଳ କ୍ଷଣ ହୋଇଯିବ। ଆଉ କ'ଣ କ'ଣ ଘଟଣା ଘଟିବ ହାଡ଼ିଦାସ ତାଙ୍କ ମାଳିକାରେ ଲେଖିଛନ୍ତି। କହିଲେ କଳିଯୁଗ ଭିତରେ ସେଇ ସମୟ ଭିତରେ କହିଲେ ନିୟମ କରିବେ ହରିଲୋ ବହୁଳ ଆଦି ମାତାଙ୍କର ପାଶେ,
ବହୁଳ ଲୋ ଆଦି ମାତାଙ୍କର ପାଶେ,
ନିଶ୍ଚୟ ଶୁଦ୍ଧ ମାଂସ ଦେବେ ଯେ ଭକିବେ ଏ କଳି ଯୁଗର ଶେଷେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ବଳ କ୍ଷଣ ହେବା ସହିତ ଦେବୀମାନେ ପ୍ରକଟିତ ହେବେ, ଆଉ ହରିଙ୍କ ପାଶରେ ନିୟମ କରିବେ, ଶୁଦ୍ଧ ମାଂସ ଭକ୍ଷଣ କରିବେ। କାହା ମାଂସ ଭକ୍ଷଣ କରିବେ? ଦୁଷ୍ଟ ଦୁରାଚାରୀ ମାନଙ୍କର, ପାପୀ ମାନଙ୍କର ମାଂସକୁ ଭକ୍ଷଣ କରି ଚଣ୍ଡୀ ଚାମୁଣ୍ଡା ମାନେ ଆନନ୍ଦ ପ୍ରାପ୍ତି ହେଉଥିବେ। ତ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଯେଉଁଭଳି ଭାବରେ ଦୁଷ୍ଟ ବୁଦ୍ଧି ଆପଣମାନଙ୍କର ବଢ଼ୁଛି। ମଣିଷ ତ ବୁଦ୍ଧିହୀନ ହେଇଯିବ, ମହାପୁରୁଷ କହୁଛନ୍ତି। ବୁଦ୍ଧିହୀନ ହେଇଗଲା ପରେ ମଣିଷ ତାର ପ୍ରବୃତ୍ତି ଆଚରଣ ସବୁ ବଦଳିଯିବ। ମହାପୁରୁଷ କହୁଛନ୍ତି, ଯେତେବେଳେ ବଳହୀନ ମଣିଷ ହେଇଯିବ, ସମସ୍ତ ଟାଣପଣ ମଧ୍ୟ ଭାଙ୍ଗିଯିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ସମସ୍ତ ମଣିଷର ଟାଣପଣ ଭାଙ୍ଗିଯିବ। ହାଡ଼ିଦାସ କହୁଛନ୍ତି, କ'ଣ କହିଲେ? ଟାଣ ଭାଙ୍ଗିବେଟି ହରି ଲୋ ବଉଳ ଟାକି ଅଛି ଭଗବତୀ।
ବଉଳ ଲୋ ଟାକି ଅଛି ଭଗବତୀ।
ଟୋକା ବୁଢ଼ା ବଢ଼ି ଟାହି କରୁଥିବେ, ଟୋପରୁ ଯିବେ ତ ବର୍ତ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହାଡ଼ିଦାସ ତାଙ୍କ ମାଳିକାରେ କହୁଛନ୍ତି, କ'ଣ କହିଲେ? ଯେ ସମସ୍ତେ ଟାହି କରୁଥିବେ, ଯେଉଁମାନେ ବଳଶାଳୀ ସେମାନେ ତାଙ୍କର ଟାଣପଣ ଭାଙ୍ଗିଯିବ। ବୟସ ବେଳେ ଧରାକୁ ସରା ମନେ କରୁଥିବା, ବଳଶାଳୀ ଦେଖାଉଥିବା, ଏମିତି ରୋଗ ହେବ ଯେ ଆଉ ବାଡ଼ି ଧରି ଖଣ୍ଡେ ଖଣ୍ଡେ ଚାଲିବେ। ହେ ସୁଧୀ ସଜ୍ଜନ, ସେ ଗର୍ବ ଅହଙ୍କାର କୁଆଡ଼େ ପଳେଇଯିବ। ଏ ଲୋକଟା ଏତେ ଗୁଣ୍ଡା ଗର୍ଦିଟା, ଏଭଳି ଅବସ୍ଥା କେମିତି ହେଲା? ବଳଶାଳୀ ଲୋକଟା ଥିଲା। ମହାପୁରୁଷ କହୁଛନ୍ତି ସର୍ବବଳ ହାନି ହୋଇଯିବ। ଆଉ ଟୋକା ବୁଢ଼ା ପୁଣି ଟାହି ଟାପରା କରୁଥିବେ, ଆଉ ଯେଉଁମାନେ ଧର୍ମ ମାର୍ଗରେ ଯିବେ ସେମାନେ ତୋପରୁ ବର୍ତ୍ତିଯିବେ ବୋଲି ମହାପୁରୁଷ କହୁଛନ୍ତି। କାହିଁକି ନା କଳିଯୁଗ ଭିତରେ ଏଇମାନଙ୍କର ସଂଖ୍ୟା ଅଧିକା ହେବା ହେତୁ, ଦୁଷ୍ଟମାନଙ୍କର ସଂଖ୍ୟା ଅଧିକା ହେବା ହେତୁ ସଦ୍ୟ ମାଂସ ଭକ୍ଷିବା ପାଇଁ ମହାପୁରୁଷ କହୁଛନ୍ତି ଦେବୀମାନେ ପ୍ରକଟିତ ହେବେ, ଚଣ୍ଡୀମାନେ ପ୍ରକଟିତ ହେବେ, ଚାମୁଣ୍ଡାମାନେ ପ୍ରକଟିତ ହେବେ। ଏ କଥା ଶୁଣିଲେ ଭୟଭୀତ ଲାଗୁଛି ନା? ତେଣୁ ସେଇଥିପାଇଁ ତ ମହାପୁରୁଷ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କୁ ସଚେତନ କରିଛନ୍ତି। ବାବୁରେ, ଅନ୍ୟାୟ କରିବା ପୂର୍ବରୁ ଟିକେ ଭାବ, ପର ଧନ ହରଣ କରିବା ପୂର୍ବରୁ ଟିକେ ଭାବ। ହେ ସୁଧୀ ସଜ୍ଜନ, ନିଜର ଶୈତାନ ପ୍ରବୃତ୍ତିକୁ ବଢ଼େଇବା ପୂର୍ବରୁ, ଆସୁରୀ ପ୍ରବୃତ୍ତିକୁ ବଢ଼େଇବା ପୂର୍ବରୁ ଟିକେ ଭାବ, ତୁ ସଦ୍ୟ ମାଂସ ପାଲଟି ଯିବୁ କି ଦେବୀଙ୍କର? ତେଣୁ ସେଥିପାଇଁ ଧର୍ମବନ୍ତ ହ, ଯାହାକୁ ଦେବୀମାନେ ମଧ୍ୟ ଆସି କୋଳାଗ୍ରତ କରିବେ, ଆଉ ଯେଉଁ ଭକ୍ତମାନଙ୍କୁ ଭଗବାନ ଆସି ଦର୍ଶନ ଦେବେ, ସେଇଭଳି ଧାର୍ମିକ ହେବା ଆବଶ୍ୟକତା ଅଛି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। ପୁନଶ୍ଚ ହାଡ଼ିଦାସ ମଧ୍ୟ କହୁଛନ୍ତି, କ'ଣ କହିଲେ? ଏ କଳିଯୁଗ ଭିତରେ ଅନେକ ଠକ ଠକାମିର ଶିକାର ହେବେ ଆପଣମାନେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଠକ ଠକିବେ ମୂଲକ ଲୋ ବଉଳ, ଠାକୁର ଠକିବେ ତାଙ୍କୁ।
ବଉଳ ଲୋ ଠାକୁର ଠକିବେ ତାଙ୍କୁ।
ଠିକେ ହାଡ଼ିଦାସ ଦେବେ ଯେ ଭଣିଲେ ଠାର ଠୁଳ ଅନନ୍ତକୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆମେ ଭାବୁଛେ ଦୁନିଆକୁ ଆମେ ଠକି ଦେଇ ଚାଲିଛେ, କିନ୍ତୁ ଆମକୁ ଠକିବା ପାଇଁ ସ୍ୱୟଂ ପ୍ରଭୁ ଅଛନ୍ତି। ହେ ସୁଧୀ ସଜ୍ଜନ, ଆଶ୍ଚର୍ଯ୍ୟର କଥା, ଅନ୍ୟକୁ ଠକିବା ପୂର୍ବରୁ 100 ଥର ଭାବିବା ଦରକାର। ମୁଁ ଠକିଲେ ଠକା ଖାଇବି, କାହା ଉପରେ ଯଦି ଗୋଡ଼ିଟିଏ ପକେଇଥିବି ମୁଁ ପଥରର ଆଘାତ ସହିବାକୁ ପ୍ରସ୍ତୁତ ହେବା ଦରକାର। ପଥରର ଆଘାତ ସହିବାକୁ ପଡ଼ିବ। ଖାଲି ସେତିକି ନୁହଁ, ଆଉ କ'ଣ ଘଟଣା ଘଟିବ? ହେ ସୁଧୀ ସଜ୍ଜନ, ମହାପୁରୁଷ ହାଡ଼ିଦାସ କହୁଛନ୍ତି, କ'ଣ କହିଲେ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଡାକ ଦେବ ଦିନେ ବିରଜା ବଉଳ, ଡାକେଣି ହେବେ ପ୍ରବଳ।
ବଉଳ ଲୋ ଡାକେଣି ହେବେ ପ୍ରବଳ।
ଦିଲ୍ଲୀ ବାସାର ନିଦ ଯେ ଭାଙ୍ଗିବ, ଡକାଇ ଘୋର ଚହଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ହାଡ଼ିଦାସ ଜି କି। କହିଲେ ଡାକ ଦେବ ଦିନେ ବିରଜା ବଉଳ, ଡାକେଣି ହେବେ ପ୍ରବଳ। ଅର୍ଥାତ୍ ବିରଜା ଡାକ ଦେବେ, ଡାକିଣୀ ମାନେ ଡାହାଣୀ ମାନେ ମାତିବେ, ଆଉ ଦିଲ୍ଲୀ ବାଦଶାହ ନିଦ ଭାଙ୍ଗିଯିବ ସେଇ ସମୟ ଭିତରେ। ଆଉ ଡକାଇ ଘୋର ଚହଳ, ଯେତେବେଳେ ପୃଥିବୀ ଚହଳ ପଡ଼ିଥିବ, ଦିଲ୍ଲୀ ସିଂହାସନ ବାଦଶାହଙ୍କର ନିଦ ଭାଙ୍ଗିଯିବ। ଆଉ ହେ ସୁଧୀ ସଜ୍ଜନ, ଯେଉଁ ଜ୍ଞାନ ନିଦ୍ରାରେ ଶୋଇଛନ୍ତି ଜ୍ଞାନ ପ୍ରାପ୍ତି ହେବ ତାଙ୍କର, ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ଆଉ ସେଇ ସମୟ ଭିତରେ ଆଉ କ'ଣ ଘଟଣା ଘଟିବ ମହାପୁରୁଷ ହାଡ଼ିଦାସ ପୁନଶ୍ଚ କହୁଛନ୍ତି। ହେ ସୁଧୀ ସଜ୍ଜନ, କେତେ ସୁନ୍ଦର ଲେଖା, ଆପଣମାନେ ବିଚାର କରନ୍ତୁ ଆଗତ ଭବିଷ୍ୟତର କଥା। ପୁଣି ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଇଏ ପୃଥିବୀ ସେଇ ସମୟ ଭିତରେ ଢେଉ ବର୍ଣ୍ଣ ହେଇଯିବ। କ'ଣ କହିଲେ ହାଡ଼ିଦାସ ଅତି ସୁନ୍ଦର ଭାବରେ?
କ'ଣ କହିଲେ? ଢାଉ ରଙ୍ଗ ମହି ହେବ ଲୋ ବଉଳ, ଢସିବ କାଳ ଅନନ୍ତ।
ବଉଳ ଲୋ ଧସିବ କାଳ ଅନନ୍ତ।
ଢେଉ ନିର୍ମଳ ହୋଇବ ପ୍ରବଳ ଛତିଆ ବଟ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ସାରା ସମଗ୍ର ପୃଥିବୀ ଢାଉ ରଙ୍ଗ ହୋଇଯିବ, ଆଉ ପୁନଶ୍ଚ ଢସିବ କାଳ ଅନନ୍ତ। କାଳ ଅନନ୍ତ ଯେତେବେଳେ ଘେରିବ ପୃଥିବୀ କି, ଏହାର ରଙ୍ଗ ମଧ୍ୟ ବଦଳିଯିବ। ହେ ସୁଧୀ ସଜ୍ଜନ, ପିଣ୍ଡ ଜ୍ଞାନୀମାନେ ମଧ୍ୟ ଏହାକୁ ମଧ୍ୟ ପିଣ୍ଡ ତତ୍ତ୍ୱରେ ଆଲୋଚନା କରନ୍ତି। ଏ ସମଗ୍ର ବ୍ରହ୍ମାଣ୍ଡର କଥାଟାକୁ ପିଣ୍ଡକୁ ନେଇ ଆସନ୍ତି। ଯେତେବେଳେ ଅନନ୍ତ ଢସିବ, ହେ ସୁଧୀ ସଜ୍ଜନ, ସେତେବେଳେ ଦେହର ଢାଉ ରଙ୍ଗ ହେଇଯିବ। ଶେଷ ସମୟ ଭିତରେ, ଅନନ୍ତ ଧ୍ୱଂସିଲା ସମୟ ଭିତରେ ଦେହ ଢାଉ ରଙ୍ଗ ପାଲଟିଯିବ। ଆଉ ଛତିଆ ବଟ ପର୍ଯ୍ୟନ୍ତ କହିଲେ, ଏଇ ତ୍ରିକୁଟ ବଟରେ ଛତିଆ ବଟ ପର୍ଯ୍ୟନ୍ତ ଆଉ ଢେଉ ନିର୍ମଳ ହୋଇବ ପ୍ରବଳ, ନିର୍ମଳ ହେଇଯିବ, ବୁଦ୍ଧି ଦେଖାଯିବ ତାକୁ, ଆଉ ଶୂନ୍ୟରେ ପରମାତ୍ମା ଦେଖାଯିବେ। ଯେତେବେଳେ ଭକ୍ତଟିଏ ଧ୍ୟାନସ୍ଥ ହେଇଯିବ, ସେତେବେଳେ ପ୍ରଭୁ ତାକୁ ତ୍ରିକୁଟରେ ଦର୍ଶନ ଦେବେ, ଶିଶୁବଣାରେ ଦର୍ଶନ ଦେବେ। ହେ ସୁଧୀ ସଜ୍ଜନ, ଏ କଥାକୁ ମହାପୁରୁଷ କହୁଛନ୍ତି। ତେଣୁ ପୁନଶ୍ଚ ମଧ୍ୟ କହିଛନ୍ତି ତାଙ୍କୁ ଧ୍ୟାନ କେମିତି କରିବ। ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? ଅଣାକାର ଯେ ଅନନ୍ତ ଲୋ ବଉଳ, ଅମରାରୀ ପୁରେ ରାଜା ବଉଳ ଲୋ।
ଅମରାରୀ ପୁରେ ରାଜା।
ଅବନୀ ପାଳିବେ ଧ୍ୱଜା ଉଡ଼ାଇବେ ଆନନ୍ଦ ଜନ ପରଜା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅନନ୍ତ ଅଣାକାର ସୂତ୍ରରେ ଥିବେ ଅମରାରୀପୁରେ ରାଜା। ପିଣ୍ଡ ତତ୍ତ୍ୱଜ୍ଞମାନେ ଏ କଥାକୁ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ସେଇ ଅନନ୍ତ ଗୋପାଳଙ୍କୁ ନିଜର ଜୀବନ ମନେ କରନ୍ତି, ଇଏ ତତ୍ତ୍ୱକୁ ସେମାନେ ଜାଣିଛନ୍ତି। ସେଇ ଅଣାକାର ସୂତ୍ରରେ ଜପ ଚାଲିଛି, ଜିଭ ଅଛି ବୋଲି ଜପ, ଅଜପା ସୂତ୍ରରେ ଜିଭ ବନ୍ଦ ହୋଇଗଲା ପରେ ଅଜପା ସୂତ୍ରରେ ଚାଲିଛି, ଅଣାକାର ସୂତ୍ରରେ। ହେ ସୁଧୀ ସଜ୍ଜନ, କାହିଁକି ନା ଏ କଳି ଯୁଗରେ ସେଇମାନେ ହିଁ ଆନନ୍ଦରେ ରହୁଛନ୍ତି। ମହାପୁରୁଷ କହିଲେ ଯେଉଁମାନେ ଅଜପା ସୂତ୍ରରେ ନେଇଛନ୍ତି, ଅଣାକାର ମନ୍ତ୍ରକୁ ଧାରଣ କରିଛନ୍ତି, ଆଉ ଅବନୀ ପାଳିବେ, ଧ୍ୱଜା ଉଡ଼ାଇବେ। ସେଇ ଅନନ୍ତ କେଶରୀ ରାଜା ଅମରାରୀପୁରୀରେ ରାଜା ହେବେ ଆଉ ଧ୍ୱଜା ଉଡ଼ାଇବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏ କଥାକୁ ଶୁଣି ତର ତର ହୁଅନି ରେ ବାବୁ। ଆଉ ମହାପୁରୁଷ କ'ଣ କହୁଛନ୍ତି? ବଡ଼ ସୁନ୍ଦର ପଦରେ ହାଡ଼ିଦାସ କହୁଛନ୍ତି। କ'ଣ କହିଲେ? ତର ତର ହୁଅ ନାହିଁ ଲୋ ବଉଳ, ତର କରେ ଥାଅ ତୁହି ବଉଳ ଲୋ।
ତର କରେ ଥାଅ ତୁହି।
ତପସ୍ୟା ସାରିଣ ବାହାର ହୋଇବେ ପ୍ରଭୁ କଳ୍କି ଭାବଗ୍ରାହୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ତର ତର ହୁଅ ନାହିଁ ଲୋ ବଉଳ, ତର ତର ହୁଅ ନା, ଟିକେ ଧୀର ସ୍ଥିର ହୁଅ ବାବୁରେ, ତର କରେ ଥାଅ ତୁହି। ଆଉ ତପସ୍ୟା ସାରିଣ ବାହାର ହୋଇବେ। ପ୍ରଭୁ ତପସ୍ୟାରେ ଅଛନ୍ତି, ବାହାର ହୋଇବେ। ହାଡ଼ିଦାସ କହୁଛନ୍ତି ପ୍ରଭୁ କଳ୍କି ଭାବଗ୍ରାହୀ, ତପସ୍ୟା ସରିଗଲା ପରେ ପ୍ରଭୁ ବାହାର ହୋଇବେ ଆଉ ଭକ୍ତକୁ ପରିତ୍ରାଣ କରିବେ। କିନ୍ତୁ ଭକ୍ତମାନେ ଏ କଥାକୁ ସିନା ବୁଝିଲେ, କିନ୍ତୁ ଯେଉଁଭଳି ଭାବରେ ଅଧର୍ମ ଚାଲିବ, ଅନ୍ୟାୟ ଚାଲିବ, ଅତ୍ୟାଚାର ଚାଲିବ, ହେ ସୁଧୀ ସଜ୍ଜନ, ସେଇ ଅନୁସାରେ ଫଳ ପ୍ରାପ୍ତି ହେବ। ସେମାନେ କ'ଣ ପ୍ରଭୁଙ୍କ ଦର୍ଶନ କରିପାରିବେ କି? ବିଲକୁଲ ନୁହେଁ। ହାଡ଼ିଦାସ କହୁଛନ୍ତି ସେଥିପାଇଁ ତର ତର ହୁଅ ନା। କାହିଁକି ନା ହେ ସୁଧୀ ସଜ୍ଜନ, ତର ତର ହେଲେ ବାବୁରେ କିଛି ପାଇବୁନି ରେ, ଆଉ ଧୀର ସ୍ଥିର ହୋଇଯା। ଆଉ ଯେଉଁମାନେ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଆଉ ମହାପୁରୁଷ କହୁଛନ୍ତି ନିଜ କର୍ମଫଳକୁ ମଧ୍ୟ ଭୋଗିବାକୁ ପଡ଼ିବ। ଆଉ ଅନେକ ଶିଶୁପୁତ୍ର ଆସିବେ ଭୋଗେଇବା ପାଇଁ ପିତାମାତାଙ୍କୁ। ଏ କଥା ଆମେ କହୁନୁ, ଜାଇଫୁଲ ମାଳିକାରେ ମହାପୁରୁଷ ଲେଖିଛନ୍ତି। କ'ଣ କହିଲେ? ନିଜ କର୍ମ ଅନୁସାରେ ଫଳ ପ୍ରାପ୍ତି କରେ। ମହାପୁରୁଷ କ'ଣ କହିଲେ? ଏମିତି ସମୟ ଆସିବ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ରୋଗିଣା ପୁତ୍ରକୁ ଧରି, ରୋଗିଣା ପୁତ୍ରକୁ ଧରି,
ରୋଗିଣା ପୁତ୍ରକୁ ଧରି, ରୋଗିଣା ପୁତ୍ରକୁ ଧରି,
ବାପା କାନ୍ଦୁଥିବ ଲୁହ ନିଗାଡ଼ି ଲୋ ଜାଇଫୁଲ, ଏକା ପ୍ରଭୁଙ୍କୁ ଯେ ଆଶ୍ରା କରି,
ଏକା ପ୍ରଭୁଙ୍କୁ ଯେ ଆଶ୍ରା କରି, ଏକା ପ୍ରଭୁଙ୍କୁ ଯେ ଆଶ୍ରା କରି, ଏକା ପ୍ରଭୁଙ୍କୁ ଯେ ଆଶ୍ରା କରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନେକ ଭକ୍ତମାନେ ପ୍ରଭୁଙ୍କୁ ଆଶ୍ରା କରି ସେମାନେ କ'ଣ କରୁଥିବେ? ରୋଗିଣା ପୁତ୍ରକୁ ଧରି ଲୁହ ନିଗାଡ଼ୁଥିବେ। ହେ ସୁଧୀ ସଜ୍ଜନ, ଅନନ୍ତ ଗୋପାଳ ହିଁ ଭରସା, ମୋ ପ୍ରଭୁ ବଟପୁଟବାସୀ ଶ୍ରୀ ଜଗନ୍ନାଥ ଭରସା। ଏଇ କଥା କହି ଆଖିରୁ ଲୁହ ଗାଢ଼ୁଥିବେ। ରୋଗିଣା ପୁତ୍ର ତାଙ୍କୁ ମିଳିଥିବ, ସେମାନେ କାନ୍ଦୁଥିବେ, କିନ୍ତୁ ବିଶ୍ୱାସ ହରେଇ ନଥିବେ, ମୋ ପ୍ରଭୁ ଅଛନ୍ତି। ଆଉ ଏକା ପ୍ରଭୁଙ୍କୁ ଯେ ଆଶ୍ରା କରି, ପ୍ରଭୁଙ୍କୁ ଆଶ୍ରା କରିଥିବେ ବୋଲି ଜାଇଫୁଲ ମାଳିକାରେ କହୁଛନ୍ତି। ହେ ସୁଧୀ ସଜ୍ଜନ, ଭଗବାନ ମଧ୍ୟ ତା ଡାକକୁ ଶୁଣିବେ। ହେ ସୁଧୀ ସଜ୍ଜନ, ଏ ସଂସାର ସାଗରେ ବଞ୍ଚିବାର କଷ୍ଟର ଯେଉଁ ଧୈର୍ଯ୍ୟ ଟିକକ ଆବଶ୍ୟକ କଷ୍ଟରୁ ମୁକ୍ତି ପାଇବା ପାଇଁ, ପ୍ରଭୁ ତାକୁ ଧୈର୍ଯ୍ୟ ଦେଇଥିବେ। ଦେଖିବେ ଆପଣ ଜଣେ ରୋଗିଣା ପୁତ୍ରକୁ ଧରିଥିବା ବୁଢ଼ା ବାପାକୁ ଦେଖିଥିବେ, କେତେ ଧୈର୍ଯ୍ୟ ତା ଭିତରେ। ଜଣେ ମାଆକୁ ଦେଖିଥିବେ, କେତେ ଧୈର୍ଯ୍ୟ। ଯଦି ସେଇ ପୁତ୍ର ଆପଣଙ୍କ ଘରେ ଥାନ୍ତା, ବୋଧହୁଏ ଆପଣ ପାରିନଥାନ୍ତେ। କିନ୍ତୁ ପ୍ରଭୁ ବହୁତ ଧୈର୍ଯ୍ୟ ଦେଇଥାନ୍ତି ସେଇମାନଙ୍କୁ, ଯେଉଁମାନଙ୍କ ଭିତରେ ଦୁଃଖ ଦେଇଥାନ୍ତି ସେଇମାନଙ୍କୁ ଧୈର୍ଯ୍ୟ ଦେଇଥାନ୍ତି ଠାକୁର। ତେଣୁ ଯେଉଁମାନେ ପ୍ରଭୁଙ୍କୁ ଆଶ୍ରା କରିବେ ସେଇମାନେ ହିଁ ଉଦ୍ଧାର ପ୍ରାପ୍ତ ହେବେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଶିଷ୍ୟ ରାମଦାସ ଗୁରୁଦେବଙ୍କର ପାଦ ତଳେ ପଡ଼ିଛନ୍ତି। କହିଲେ, ଗୁରୁଦେବ, ଆଉ କ'ଣ ଘଟଣା ଘଟିବ ଟିକେ କୁହନ୍ତୁ। ଏ କଳିଯୁଗରୁ କ'ଣ ଏଇ ଦୁଃଖ ସୁଖ ଆଉ ଭବସାଗର ମୁକ୍ତିର ବାଟ କିଛି ନାହିଁ? ଏଇଠି କହୁଛନ୍ତି ମୁକ୍ତିର ବାଟ କ'ଣ? ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ଆଜି ଆମ୍ଭେମାନେ ଆପଣମାନଙ୍କ ଆଗେ ରଖିବୁ ମୁକ୍ତିର ବାଟ କ'ଣ, ଏ ଦୁଃଖ ରୋଗ ଶୋକର ମୁକ୍ତିର ବାଟ କ'ଣ? ଅଚ୍ୟୁତ କହିଛନ୍ତି ଏଇଠି ଶିଷ୍ୟ ରାମଦାସଙ୍କୁ ମୁକ୍ତି ପାଇବାର ବାଟ କ'ଣ। ଆପଣ ଏଇ ପଦକୁ ଲକ୍ଷ୍ୟ କରନ୍ତୁ। ଏଇଠି ଅଚ୍ୟୁତ କହୁଛନ୍ତି ମୁକ୍ତିର ବାଟ କ'ଣ। ଆଉ କ'ଣ କହିଲେ? ବଡ଼ ସୁନ୍ଦର ପଦରେ କହିଲେ, ହରି ନାମ କର ସାର, ହରି ନାମ କର ସାର,
ହରି ନାମ କର ସାର, ହରି ନାମ କର ସାର।
ଦୁଃଖ ଯନ୍ତ୍ରଣାରୁ ହୋଇବୁ ପାର ଲୋ ଜାଇଫୁଲ, ହେବୁ ଭବ ସାଗରୁ ଉଦ୍ଧାର,
ହେବୁ ଭବ ସାଗରୁ ଉଦ୍ଧାର, ହେବୁ ଭବ ସାଗରୁ ଉଦ୍ଧାର, ହେବୁ ଭବ ସାଗରୁ ଉଦ୍ଧାର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହରି ନାମ କର ସାର, ଭଗବାନଙ୍କ ନାମକୁ ସାର କର। ଯଦି ଏ ଭବ ସଂସାରରୁ ଦୁଃଖ ଯନ୍ତ୍ରଣା ଉଦ୍ଧାର ପାଇବାକୁ ଇଚ୍ଛା ମନରେ, ହରିନାମକୁ ଶେଷକୁ କହିଦେଲେ ଅଚ୍ୟୁତ ତଥ୍ୟ ପ୍ରଦାନ କରିଛନ୍ତି, ଜୀବର ଉଦ୍ଧାରର ବାଟ ଦେଇଛନ୍ତି, ଗୁପ୍ତ ତଥ୍ୟକୁ ପ୍ରକାଶ କରିଛନ୍ତି। କହିଲେ ଏ ସାଧାରଣ କଥା, କିନ୍ତୁ ଗୁରୁଙ୍କ ଠାରୁ ଶୁଣିଲା ପରେ ଏହା ମହାନ ହେଇଯାଏ, ଏ ସାଧାରଣ ନୁହେଁ। ମହାପୁରୁଷ ଅଚ୍ୟୁତ ଏ କଥା କହୁଛନ୍ତି, ଗୁରୁ ଶିଷ୍ୟ ରାମଦାସଙ୍କୁ ଗୁରୁ କହୁଛନ୍ତି। ସାଧାରଣ ମନ୍ତ୍ରଟି ହଉ, ଗୁରୁ ଯଦି ଆପଣଙ୍କୁ ଦେବେ ସେ ମନ୍ତ୍ର ଆହୁରି ମହାନ ହେଇଯିବ। ହେ ସୁଧୀ ସଜ୍ଜନ, ହରିନାମ ହେଉଛି ସାର। ଗୀତା ସେୟା କହିଲେ, ଭାଗବତ ସେୟା କହିଲେ, ଆଉ ରାମାୟଣ ମଧ୍ୟ ସେୟା କହିଲେ। କେବଳ କଳିଯୁଗରେ ନାମ। ଆଉ ଆଜି ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସ ଯେତେବେଳେ ଗୁରୁଙ୍କ ପାଦ ତଳେ ପଡ଼ିଛନ୍ତି, ପ୍ରଭୁ ଏ ରୋଗ ଦୁଃଖ ଯନ୍ତ୍ରଣାରୁ ମୁକ୍ତିର ପାଇବାର ବାଟ କ'ଣ, ରୋଗରୁ କେମିତି ମୁକ୍ତି ପାଇବ ମଣିଷ? ସେଇଠି କହୁଛନ୍ତି ହରି ନାମ କର ସାର, ଦୁଃଖ ଯନ୍ତ୍ରଣାରୁ ହୋଇବ ପାରଲୋ ଜାଇଫୁଲ, ହେବୁ ଭବସାଗର ଉଦ୍ଧାର। ଆଉ କଳିଯୁଗରେ ନାମ ସାର। ଭାଗବତ କହିନାହାନ୍ତି ବଡ଼ ସୁନ୍ଦର ଭାବରେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ? କହିଲେ କଳିଯୁଗରେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଯେ ହରି ନାମ ଉଚ୍ଚାରନ୍ତି ସର୍ବ ସଙ୍କଟୁ ସେ ତରନ୍ତି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଇଏ କଳିଯୁଗରେ ନାମ ହେଉଛି ସାର ବୋଲି ଜାଇଫୁଲ ମାଳିକା କହିଲେ, ଭାଗବତ ତାର ପ୍ରମାଣ ରଖିଛନ୍ତି। କହିଲେ ଯିଏ ହରି ନାମ ଉଚ୍ଚାରନ୍ତି ଭବ ସଂସାର ତରିଯାଆନ୍ତି। ହରି ନାମ ହେଉଛି ସାର କଳିଯୁଗରେ। ଆଉ ଏ କଳିଯୁଗରେ ଆପଣମାନଙ୍କର ଶ୍ରୀମଦ ଭାଗବତ ଆଉ ଗୋଟିଏ ପଦରେ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? କଳିଯୁଗରେ ମୁଖ୍ୟ କ'ଣ ନା ନାମ, ହରି ନାମ। ଆଉ ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ହେ ସୁଧୀ ସଜ୍ଜନ, ହେ ଭକ୍ତ ସମାଜ, ଏ କଳିଯୁଗରୁ ତରିବା ପାଇଁ ହେଲେ କେବଳ ନାମ ହେଉଛି ସାର। କହିଲେ କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ମୂଳ ହେଉଛି ହରି। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କହିଲେ?
ମଧୁ ଭାଗବତରେ ସେଇ କଥା କହୁଛନ୍ତି। କ'ଣ କହିଲେ? ଟିକେ ପ୍ରଭୁଙ୍କୁ ଡାକ, ଆଉ କ'ଣ କରି ବିଷୟା ରସକୁ ଟିକେ ଦୂରକୁ ଟିକେ ତ୍ୟାଗ କରି। ଆଉ ଗୁରୁଦେବ କହୁଛନ୍ତି ପ୍ରେମାଚାର୍ଯ୍ୟ ବା ମଧୁସୂଦନ କ'ଣ କହିଲେ ବଡ଼ ସୁନ୍ଦର ପଦରେ ମଧୁ ଭାଗବତ, ବିଷୟା ରସ ଦୂର କରି ଆନନ୍ଦେ ବୋଲୁଥାଅ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏ ସଂସାର ଭିତରେ ତରିବା ପାଇଁ ଯାହା ଜାଇଫୁଲ ମାଳିକା କହିଲେ ତାହା ସବୁ ଶାସ୍ତ୍ରର ପ୍ରମାଣ ନାମ। ହେ ସୁଧୀ ସଜ୍ଜନ, ନାମ ଜପି ଜପି ଅଜାମିଳ ଶେଷ ଅବସ୍ଥାରେ ପୁତ୍ର ନାମ ଧରିଲା। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଭାଗବତ ସେଇ ନାମ କଥା କହିଲେ। ରାମାୟଣରେ ବାଲ୍ମୀକି ସେଇ ନାମକୁ ଜପି ପାଟିରେ ନାମ ପଶୁନଥିଲା। ଭକ୍ତବନ୍ଧୁ, ଆମେ ଏତେ ବଡ଼ ପାପୀ ନୁହେଁ, ଆମ ପାଟିରେ ତ ନାମ ପଶୁଛି, କିନ୍ତୁ ଆମେ ନାମ ନେବା ପାଇଁ ଚାହୁଁନୁ। ପ୍ରଭୁଙ୍କ ନାମ ବିଲକୁଲ ପାଟିରେ ନାହିଁ। ତେଣୁ ହେ ସୁଧୀ ସଜ୍ଜନ, ନାମ ନିଅନ୍ତୁ ପ୍ରଭୁଙ୍କର, ଯେତେ ପାରିବେ ସେତେ ଜପ କରନ୍ତୁ। ଆଉ ଜପ ଦିନେ ଅଜପାରେ ବଦଳିଯିବ, ଜପ ଛାଡ଼ନ୍ତୁ ନାହିଁ। ଶେଷ କାଳରେ ଟିକେ ପ୍ରଭୁ ମନ ପଡ଼ିବା ପାଇଁ ତ ଅଭ୍ୟାସ କରନ୍ତୁ। ହେ ସୁଧୀ ସଜ୍ଜନ, ସେଇ ହରିନାମକୁ ଉଚ୍ଚାରଣ କରନ୍ତୁ। ଆଜି ଯାହା ଶ୍ରୀ ଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଯେଉଁ ମୁକ୍ତିର ବାଟ ବତେଇଲେ, ସର୍ବ ଦୁଃଖ ସଙ୍କଟରୁ ତରିବା ପାଇଁ ହରିନାମ ହିଁ ସାର। ସେଇ ହରିନାମ ଟିକେ କରି ଏ ଭବ ସଂସାର ସାଗରୁ ପାରି ହେବାର ବାଟ ଖୋଜିବା। ବାଣୀକୁ ବିଶ୍ରାମ ଦେବା, କାହିଁକିନା ସମୟର ସଂକେତ। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରୁ ବିଦାୟ ନେବା। ପୁନର୍ବାର ମହାପୁରୁଷଙ୍କର ଦିବ୍ୟ ଜାଇଫୁଲ ମାଳିକାର ଦିବ୍ୟ କଥାକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବା। ଆଗାମୀ ଅଧ୍ୟାୟରେ ସୁନ୍ଦର କଥାକୁ ଶ୍ରବଣ କରିବା ଜାଇଫୁଲ ମାଳିକାର ସେ ଦିବ୍ୟ ପଦକୁ ନେଇ। ଆଜି ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।